ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ନୂଆ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି। ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ମୁଁ ଏଇଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇଠି 200 ଗ୍ରାମର ବୁଟ ଡାଲି ନେଇଛି ଆଉ ତା ସହିତ 4ଟା ଅଣ୍ଡା ନେଇଛି। ତାକୁ ଆମେ ତଡ଼କା ବନେଇବା। ପ୍ରଥମେ ମୁଁ ବୁଟ ଡାଲିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରାଇ ନେଲି, ଆଉ ତା ଭିତରେ ଆମେ ଅଣ୍ଡାକୁ ଭାଙ୍ଗିକି ଗୋଳେଇ ନେବା। ମୁଁ ଏଠି ଅଣ୍ଡାକୁ ଭାଙ୍ଗିକି ଗୋଳେଇ ନେଉଛି, ଆଉ ତା ଦେହରେ ଛୋଟ ଚାମଚରେ ଅଳ୍ପ ଲୁଣ ଆଡ଼୍ କରିକି ତାକୁ ଗୋଳେଇ ନେଲି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ ଗ୍ୟାସ୍କୁ ଅନ୍ କରିକି ତା ଦେହରେ ପ୍ରେସର୍ ବସାଇ ନେଇଛି। ଡାଲିକୁ ଭଲ ଭାବେ ଧୋଇକି ମୁଁ ନେଇଗଲି, ଆଉ ଡାଲିର 2 ଗୁଣା ପାଣି ନେଇଛି। ଯେତିକି ଡାଲି ଆମେ ତା'ର 2 ଗୁଣା ପାଣି ନେବା। ଆପଣମାନେ ଚାହିଁଲେ ବିନା ପ୍ରେସରରେ ଡାଇରେକ୍ଟ ବି ଡାଲିକୁ ସିଝାଇ ପାରିବେ। ଡାଲିରେ ପାଣି ଆଡ଼୍ କଲା ପରେ ମୁଁ ତା ଦେହରେ ଛୋଟ ଚାମଚରେ 1 ଚାମଚ ଲୁଣ ଆଉ ଛୋଟ 1 ଚାମଚ ହଳଦୀ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ପ୍ରେସରକୁ କଭର୍ କରିନେଲି। ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିବା, ଆଉ ତାପରେ ଗ୍ୟାସ୍କୁ ଲୋ କରିକି ଆଉ 10ରୁ 15 ମିନିଟ୍ ଆମେ ଡାଲିକୁ ବସେଇବା। ଏଇ ରେସିପିରେ ଡାଲି ଆମର ବେଶୀ ସିଝିବା ଆବଶ୍ୟକ ନାହିଁ, ଟିକେ ଟାଣ ଥିବ, ଯେମିତି ହାତରେ ଦଳିଲେ ହାତରେ ମଇଳାଟା ଚିପି ହେଇଯାଉଥିବ। ଦେଖନ୍ତୁ, ଡାଲି ଆମର ଏଇଭଳିଆ ହେଇଛି। ମୁଁ ଏବେ ପାଖରୁ ଆପଣଙ୍କୁ ଦେଖାଉଛି। ଡାଲି ଦେଖନ୍ତୁ କେତେ ବଢ଼ିଆ ଗୋଟା ଗୋଟା ଅଛି, ଆଉ ହାତରେ ଧରିଲେ ଏଇଟା ମିଳେଇ ଯାଉଛି। ଏମିତି ରହିଲେ ଆମର ତଡ଼କା ଭଲ ଟେଷ୍ଟ ରହିବ। ତାପରେ ମୁଁ ଗ୍ୟାସ୍ରୁ ଡାଲିକୁ କାଢ଼ିକି ଏଠି ଆଉ ଗୋଟେ ପ୍ୟାନ୍ ବସେଇ ତେଲ ନେଇଗଲି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ତାପରେ ଏଇଠି ଅଣ୍ଡାକୁ ଆମେ ଆମଲେଟ୍ ବନେଇ ନେବା। ଗ୍ୟାସ୍କୁ ମୁଁ ଏଠି ଲୋ ଫ୍ଲେମ୍ରେ ରଖିଛି, ଆଉ ଆମଲେଟ୍କୁ ଆମେ କଭର୍ କରିନେବା ପ୍ରାୟ 1ରୁ 2 ମିନିଟ୍, ତାହେଲେ ଆମଲେଟ୍ ଭଲ ଭାବରେ ହେଇଯିବ ଆଉ ଶୀଘ୍ର ବି ହେଇଯିବ। ଆମଲେଟ୍ର ବୋଥ୍ ସାଇଡ଼୍କୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ବେଶୀ ହାର୍ଡ଼ ହେବନି କି କଞ୍ଚା ବି ରହିବନି। ଏମିତି ଲୋ ଫ୍ଲେମ୍ରେ ମୁଁ ଆମଲେଟ୍ କରିନେଲି, ଆଉ ତାକୁ ଏବେ କାଢ଼ି ନେଉଛି। ତାପରେ ମୁଁ ପୁଣି ଥରେ ପ୍ୟାନ୍ ବସେଇକି ଆଉ ଅଳ୍ପ ତେଲ ନେଇଯାଉଛି। ଏବେ ମୁଁ କାଟିକି ରଖିଥିବା ଛୋଟ ଛୋଟ ପିସ୍ କରିକି 2ଟା ବଡ଼ ପିଆଜକୁ ଏଇଠି ଭାଜି ନେବି। ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପ୍ୟାନ୍ରେ ଆମେ ତାକୁ ଏମିତି କଣ୍ଟିନ୍ୟୁସ୍ ଗୋଳେଇବା, ଯେମିତି ସବୁଆଡ଼େ ସମାନ ଭାଜି ହେବ। ଏବେ ଦେଖନ୍ତୁ, ପିଆଜ ଆମର ପୁରା ପରଫେକ୍ଟଲି ଭାଜି ହେଇଗଲାଣି। ଆଉ ଏମିତି ଭାଜିବା ଦ୍ୱାରା ପିଆଜର ଗୋଟେ ଭଲ ମିଠା ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିଥାଏ। ଏବେ ମୁଁ ସବୁ କାଢ଼ି ନେଉଛି ପିଆଜକୁ। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ନେଇଗଲି, ପାଖାପାଖି ଛୋଟ 2 ଚାମଚ, ଆଉ ତା ଦେହରେ ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିଦେଲି। ଆଉ କାଟିକି ରଖିଥିବା କିଛି ରସୁଣର ପାଖୁଡ଼ାକୁ ମୁଁ ଆଡ଼୍ କରିଦେଉଛି। ତଡ଼କାରେ ରସୁଣର ଫ୍ଲେଭର୍ ବଢ଼ିଆ ରହିବ। ତାପରେ ମୁଁ ଆକୁ କିଛି ସମୟ ଭାଜି ନେବି। ରସୁଣ ଆଉ ଜିରା ଟିକେ ଭାଜି ଆସିଲା ବେଳକୁ ଆମେ ତା ଦେହରେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବଦଳରେ ଲଙ୍କାର ଗୁଣ୍ଡ ବି ନେଇପାରିବେ। ତାପରେ ମୁଁ ଏଇଠି 2ଟା ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରିକି ଆଡ଼୍ କରିନେଉଛି, ଆଉ ତାକୁ ଆମେ କିଛି ସମୟ ଭାଜି ନେବା। ଏମିତି କିଛି ସମୟ ଭାଜିଲା ପରେ ଟମାଟୋଟା ଭଲ ଭାବେ ସିଝିବା ପାଇଁ ମୁଁ 1 କପ୍ ପାଣି ଆଡ଼୍ କରିକି ତାକୁ କଭର୍ କରିନେଉଛି, ଆଉ ତାକୁ ମଝିରେ ମଝିରେ ଗୋଳେଇ ନେଉଛି। ଆଉ ଟମାଟୋ ଭାଜିବା ଭିତରେ ଆମେ ଅଣ୍ଡାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ପୁରା ମିକ୍ସ କରିନେବା। ପୁରା ଭୁଜିଆ ପାଇଁ ଛୋଟ ଛୋଟ ପିସ୍ ବନେଇ ନେବା। ଗ୍ରାଇଣ୍ଡରରେ କରିବା ଦ୍ୱାରା ଅଣ୍ଡାଟା ପୁରା ସବୁଗୁଡ଼ା ସମାନ ପିସ୍ ହେଇଥାଏ ଆଉ ବଢ଼ିଆ ପଲିସ୍ ହେଇକି ଛୋଟ ଛୋଟ ହେଇଥାଏ। ଏବେ ଦେଖନ୍ତୁ, ଆମର ଏଇଠି ଅଣ୍ଡାଟା ପୁରା ଭୁଜିଆ ବନେଇ ହେଇଗଲା, ଆଉ ମୁଁ ତାକୁ ଏବେ ଟମାଟୋ ସହିତ ଆଡ଼୍ କରିଦେଉଛି।
ଆଉ ତାକୁ ଆମେ କିଛି ସମୟ ଭାଜି ନେବା, ପ୍ରାୟ 5ରୁ 10 ମିନିଟ୍, ଯେମିତି ଅଣ୍ଡାର କଞ୍ଚା ବାସ୍ନାଟା ପଳେଇବ ଆଉ ତା'ର ଗୋଟେ ବଢ଼ିଆ କଲର୍ ଆସିଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଅଣ୍ଡାର, ଆଉ ତା'ର ବାସ୍ନା ବି ବଢ଼ିଆ ହେଉଛି। ପ୍ରାୟ 5ରୁ 10 ମିନିଟ୍ ଏମିତି ଭାଜିଲା ପରେ ଆମେ ତା ଦେହରେ ବୁଟ ଡାଲିକୁ ଆଡ଼୍ କରିନେବା। ଏବେ ମୁଁ ସିଝେଇକି ରଖିଥିବା ବୁଟ ଡାଲିକୁ ଏଥିରେ ଆଡ଼୍ କରିଦେଲି। ପ୍ରଥମେ ଆମେ ୟାକୁ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ମୁଁ ଏଇଠି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦୁଇଟାଙ୍କ ମିକ୍ସ ହେଇକି ଭଲ ଭାବେ କୁକ୍ ହେବା ପାଇଁ ଆମେ ତାକୁ କିଛି ସମୟ କଭର୍ କରିନେବା, ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତାପରେ ମୁଁ ତାକୁ ମଝିରେ ମଝିରେ ଗୋଳେଇ ନେଉଛି। ଏଥିରେ ଆମେ ବେଶୀ ପାଣି ରଖିବାନି, ଯେମିତି ଟିକେ ରହୁଥିବ ଅଳ୍ପ ଅଳ୍ପ ତରକାରୀ କରେ କରେ ସେମିତି ରହିବ, ଯେମିତି ଅଛି ଆମ ରେସିପିରେ। ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି ଠିକ୍ ସେଇଭଳିଆ ବଢ଼ିଆ ରହିବ। ଏବେ ଦେଖନ୍ତୁ ଏଇଟା ହେଇ ଆସିଲାଣି। ରନ୍ଧା ସରିଲା ପରେ ମୁଁ ତା ଦେହରେ ପିଆଜ ଆଡ଼୍ କରିଦେଉଛି, ଭାଜିକି ରଖିଥିବା ପିଆଜକୁ, ଆଉ ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି ନେଇଯାଉଛି, ଲୁକ୍ସ ଭଲ ରହିବ। ତାପରେ ମୁଁ ଏଠି ପୁଦିନା ପତ୍ର ଆଡ଼୍ କରିଦେଉଛି।